ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପୁଣି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। ଟପିକ୍ଟି ହେଉଛି ମାର୍କେଟ ବା ବଜାରର ପ୍ରକାରଭେଦ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସ୍ଥାନ ଅନୁସାରେ ମାର୍କେଟର ପ୍ରକାରଭେଦ, ଯେଉଁଟା ହେଲା ଚାରି ପ୍ରକାର। ଆଜି ଆମେ ପଢ଼ିବା ସମୟ ଅନୁସାରେ ମାର୍କେଟର ପ୍ରକାରଭେଦ, ଯେଉଁଟା ହେଲା ଇମ୍ପୋର୍ଟାଣ୍ଟ ଟପିକ୍। ଆ ଭିତରେ କିଛି ବି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅଛି, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ତୁମେ କ୍ଲାସ୍ର ଏଣ୍ଡରେ ପାଇବ। ସୋ ଚାଲ ଏବେ ଆମେ ଦେଖିବା ମାର୍କେଟର ପ୍ରକାରଭେଦ ସମୟ ଅନୁସାରେ ବା ଟାଇମ୍ ୱାଇଜ୍ ମାର୍କେଟର ପ୍ରକାରଭେଦ କେତେ ପ୍ରକାର? ଚାରି ପ୍ରକାର ଅଛି। ସମୟ ଅନୁସାରେ ମାର୍କେଟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା ଅତି ସ୍ୱଳ୍ପକାଳୀନ ବଜାର ବା very short period market. Second ହେଲା ସ୍ୱଳ୍ପକାଳୀନ ବଜାର ବା ସର୍ଟ ପିରିୟଡ଼ ମାର୍କେଟ। ଥାର୍ଡ଼ରେ ହେଲା ଦୀର୍ଘକାଳୀନ ବଜାର ବା ଲଙ୍ଗ ପିରିୟଡ଼ ମାର୍କେଟ। ଫୋର୍ଥରେ ହେଲା ଅତି ଦୀର୍ଘକାଳୀନ ବଜାର ବା ଭେରି ଲଙ୍ଗ ପିରିୟଡ଼ ମାର୍କେଟ। ଆଜି ଏଇ ଚାରିଟା ପଏଣ୍ଟ ବିଷୟରେ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମେ ଜାଣିବା ଯେ ଅତି ସ୍ୱଳ୍ପକାଳୀନ ବଜାର ବା ଭେରି ସର୍ଟ ପିରିୟଡ଼ ମାର୍କେଟ କାହାକୁ କୁହାଯାଏ। ଅତି ସ୍ୱଳ୍ପକାଳୀନ ବଜାର କାହାକୁ କୁହାଯାଏ? ଯେଉଁ ବଜାରରେ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ସ୍ଥିର ଓ ମାଗଣ ଦର ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରିଥାଏ, ତାହାକୁ ଆମେ ଅତି ସ୍ୱଳ୍ପକାଳୀନ ବଜାର କହିବା। ତେଣୁ ଅତି ସ୍ୱଳ୍ପକାଳୀନ ବଜାର କାହାକୁ କୁହାଯାଏ? ଯୋଗାଣ ସମ୍ପୂର୍ଣ୍ଣ ଭାବରେ, ଯେଉଁ ମାର୍କେଟର ଯୋଗାଣ ବା ସପ୍ଲାଏ, ଯେଉଁଟା ପୂର୍ବ କ୍ଲାସରେ ଆମେ ପଢ଼ି ସାରିଛୁ, ସେଇ ସପ୍ଲାଇଟା ସମ୍ପୂର୍ଣ୍ଣ ଭାବରେ କନଷ୍ଟାଣ୍ଟ ବା ସ୍ଥିର ରହିଥିବା ଦରକାର ଆଉ ମାଗଣ ଦର ନିର୍ଦ୍ଧାରଣ କରିଥାଏ। ମାନେ ମାଗଣ ବା ଡିମାଣ୍ଡ, ଯେଉଁଟାକୁ ବି ଆମେ କମ୍ପ୍ଲିଟ୍ କରିଦେଇଛେ, ସେଇଟା ଦର ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରିଥାଏ। କେମିତି? ଯେଉଁ ବଜାରରେ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ସ୍ଥିର, ମାନେ କ'ଣ ରେଟ୍ ଚାହେ ବଢ଼ିଯାଉ ବା କମିଯାଉ, କିନ୍ତୁ ପ୍ରଡ୍ୟୁସର ଜଣକ ତାଙ୍କ ସପ୍ଲାଇଟାକୁ ବଢ଼େଇ ପାରିବେନି ବା କମାଇ ପାରିବେନି, କାହିଁକିନା ତାଙ୍କ ପାଖରେ ସେତିକି ସମୟ ନଥାଏ ତାଙ୍କ ସପ୍ଲାଇକୁ ବଢ଼ାଇବା ପାଇଁ। ଏକ୍ଜାମ୍ପଲ୍, ଆମେ ଏଠି ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଚାରିଟା ଯାକ ପଏଣ୍ଟକୁ ବୁଝିପାରିବା। ଏକ୍ଜାମ୍ପଲ୍ ଧରିନିଅ, ଏବେ ଶୀତ ଦିନ ଚାଲିଛି, ତ ଲୋକମାନେ କାହାକୁ ବେଶୀ ପସନ୍ଦ କରିବେ? ଗରମ ପୋଷାକ ପିନ୍ଧିବା ପାଇଁ ବା ନେବା ପାଇଁ ଅଧିକ ପସନ୍ଦ କରିବେ। ତ ସେଇ ସମୟରେ ଗରମ ପୋଷାକର ଡିମାଣ୍ଡ ଅଧିକ ଥାଏ। ତ ଏବେ ଦେଖିବା, ମାର୍କେଟର ଧରିନିଅ କୌଣସି କାରଣବଶତଃ ଗରମ ପୋଷାକର ସପ୍ଲାଏ କମ୍ ଅଛି ବା ସେଗୁଡ଼ିକ ସପ୍ଲାଏ ଅଧିକ ହେଇଥିଲେ ମଧ୍ୟ ତାହା ବିକ୍ରି ସରିଯାଇଛି। ଏବେ ପ୍ରଡ୍ୟୁସରଙ୍କ ପାଖରେ ଅଳ୍ପ ପରିମାଣରେ ଅଛି ସେଇ ଗରମ ପୋଷାକ ଗୁଡ଼ିକ। ତ ଲୋକମାନେ ଅଧିକ, ଯେତିକି ପରିମାଣରେ ଅଛି ଗରମ ପୋଷାକ, ତାଠୁ ଅଧିକ ପରିମାଣରେ ଲୋକମାନେ ଡିମାଣ୍ଡ କରୁଛନ୍ତି ତାକୁ ନେବା ପାଇଁ। ତ ଏଠି ସପ୍ଲାଏ ଯେ ପ୍ରଡ୍ୟୁସର ଜଣକ ଚାହିଁଲେ ବି ତାର ସପ୍ଲାଏକୁ ବଢ଼ାଇ ପାରିବେ ନାହିଁ, କାହିଁକି ନା ତାଙ୍କ ପାଖରେ ସେତିକି ସମୟ ନାହିଁ ସପ୍ଲାଏକୁ ବଢ଼ାଇବା ପାଇଁ। କାହିଁକି ନା ଅର୍ଥଶାସ୍ତ୍ରରେ ଅତି ସ୍ୱଳ୍ପ କାଳ ମଧ୍ୟରେ କୌଣସି ବି ଉପାଦାନ ପରିବର୍ତ୍ତନ ହୋଇପାରିବ ନାହିଁ। ସେଥିପାଇଁ ସପ୍ଲାଏ ସ୍ଥିର ରହିବ। ସପ୍ଲାଏ ଆମର ଯାହା ଥିଲା ଫାଷ୍ଟରୁ, ସପ୍ଲାଏ ସେଇଆ ରହିବ। ଯେହେତୁ ଲୋକମାନେ ଅଧିକ ଡିମାଣ୍ଡ କରୁଛନ୍ତି, ସେଥିପାଇଁ ଦର ନିର୍ଦ୍ଧାରଣ କରିବାରେ ଡିମାଣ୍ଡ ବା ମାଗଣ ସାହାଯ୍ୟ କରିଥାଏ। ମୁଁ ଆଉ ଥରେ କହୁଛି, ଅତି ସ୍ୱଳ୍ପକାଳୀନ ବଜାର କାହାକୁ କୁହାଯାଏ? ଯେଉଁ ବଜାରରେ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ସ୍ଥିର ଓ ମାଗଣ ଦର ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରିଥାଏ, ତାହାକୁ ଆମେ ଅତି ସ୍ୱଳ୍ପକାଳୀନ ବଜାର ବା ଭେରି ସର୍ଟ ପିରିୟଡ଼ ମାର୍କେଟ କହିବା। କାହିଁକି ନା ଅର୍ଥଶାସ୍ତ୍ରରେ ଅତି ସ୍ୱଳ୍ପ କାଳରେ କୌଣସି ବି ଉପାଦାନ ପରିବର୍ତ୍ତନ ହୋଇପାରିବ ନାହିଁ। ସେଥିପାଇଁ ଯୋଗାଣ ଯାହା ଥିଲା ସେଇଆ ରହିବ। ଯେହେତୁ ଲୋକମାନେ ଅଧିକ ଡିମାଣ୍ଡ କରୁଛନ୍ତି, ସେଥିପାଇଁ ଡିମାଣ୍ଡ ଦର ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରେ। ଯେହେତୁ ଲୋକମାନେ ଅଧିକ ଡିମାଣ୍ଡ କରୁଛନ୍ତି, ସେଥିପାଇଁ ସେଇ ଜିନିଷଟାର ଦର ଅଧିକ ହେବ। ତ ସେଇଟା ହେଲା ଆମର ଅତି ସ୍ୱଳ୍ପକାଳୀନ ବଜାର ବା very short period market. Second ହେଲା ସ୍ୱଳ୍ପକାଳୀନ ବଜାର ବା ଯେଉଁଟାକୁ ସର୍ଟ ପିରିୟଡ଼ ମାର୍କେଟ କୁହାଯାଏ। ସ୍ୱଳ୍ପକାଳୀନ ବଜାର କାହାକୁ କୁହାଯାଏ? ଯେଉଁ ବଜାରରେ କେବଳ ଶ୍ରମ ଅଳ୍ପ ମାତ୍ରାରେ ପରିବର୍ତ୍ତନ ହୋଇଥାଏ, ଯେଉଁ ବଜାରରେ କେବଳ ଶ୍ରମ ପରିବର୍ତ୍ତନ ହୋଇଥାଏ ଏବଂ ମାଗଣ ଦର ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରିଥାଏ, ତାହାକୁ ଆମେ ସ୍ୱଳ୍ପକାଳୀନ ବଜାର କହିବା। ସୋ ଦେଖ, ସ୍ୱଳ୍ପକାଳୀନ ବଜାର ଶ୍ରମ ଅଳ୍ପ ମାତ୍ରାରେ ପରିବର୍ତ୍ତନ ହୋଇଥାଏ। ଶ୍ରମ ମାନେ ଲେବର ଯେଉଁଟା, ସେଇଟା ଆମର ଅଳ୍ପ ମାତ୍ରାରେ ବା କିଛି ସ୍ୱଳ୍ପ ମାତ୍ରାରେ ଆମର ପରିବର୍ତ୍ତନ ହୋଇଥାଏ। ସେଥିପାଇଁ ମାଗଣ ଦର ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରିଥାଏ। ଅର୍ଥଶାସ୍ତ୍ରରେ ସ୍ୱଳ୍ପ କାଳରେ କେବଳ ଶ୍ରମ ହିଁ ପରିବର୍ତ୍ତନ ହେବ, ଆଉ ଯେଉଁ ସବୁ ଅଲଗା ଉପାଦାନ ସେଗୁଡ଼ିକ ଯେମିତିଆ ଥିଲା ସେମିତିଆ କନଷ୍ଟାଣ୍ଟ ହେଇକି ରହିବ। ତ ସେଥିପାଇଁ ଶ୍ରମ ଅଳ୍ପ ମାତ୍ରାରେ ପରିବର୍ତ୍ତନ, ଆମେ ଯେଉଁ ଫାଷ୍ଟଟାର ଏକ୍ଜାମ୍ପଲ୍ ନେଇଥିଲେ, ସେଇ ଏକ୍ଜାମ୍ପଲ୍ ଦ୍ୱାରା ଆମେ ଏଇଟାକୁ ବୁଝିପାରିବା। ଏବେ ବି ସେଇ ଶୀତ ଦିନ ଧରିନିଅ, ଏବେ ଶୀତ ଦିନ ଚାଲିଛି। ସୋ ଲୋକମାନେ କାହାକୁ ପସନ୍ଦ କରିବେ? ଗରମ ପୋଷାକକୁ ଅଧିକ ଡିମାଣ୍ଡ କରିବେ ବା ସେମାନେ ନେବା ପାଇଁ ଇଚ୍ଛା କରିବେ। ଯେହେତୁ ଆମର ସପ୍ଲାଏ ସ୍ଥିର ଅଛି, ଫାଷ୍ଟରୁ ଆମେ ଯେଇଟା ପଢ଼ିଥିଲେ ଅତି ସ୍ୱଳ୍ପକାଳୀନ ବଜାର, ସେଠାରେ ଆମେ କ'ଣ ଜାଣିଥିଲେ? ସପ୍ଲାଏ କନଷ୍ଟାଣ୍ଟ ରହିବ ଆଉ ଡିମାଣ୍ଡ ଦର ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରିବ। ଯେହେତୁ ଏଠି ଆମର ସପ୍ଲାଏ ବି ସେଇଭଳିଆ କନଷ୍ଟାଣ୍ଟ ଅଛି। ଆଉ ଶ୍ରମ ଅଳ୍ପ ମାତ୍ରାରେ ଚେଞ୍ଜ ହେବ, ମାନେ ସେ ପ୍ରଡ୍ୟୁସର ଜଣକ ତାଙ୍କ ମାନେ ପ୍ରଡ୍ୟୁସର ପ୍ରଡ୍ୟୁସ୍ କରିକି ରଖିଥିବା ଜିନିଷରୁ କିଛି ନେଇ ଆସିକି ମାର୍କେଟରେ ବିକ୍ରି କରିପାରିବେ ବା ସେମାନେ ଲୋକମାନେ ଯେ ଡିମାଣ୍ଡ କରୁଥିବେ, ତାଙ୍କ ଡିମାଣ୍ଡଟାକୁ ଅଳ୍ପ ମାତ୍ରାରେ ଫୁଲଫିଲ୍ କରିପାରିବେ। ପୁରା ମାନେ ଯେତିକି ଲୋକ ବା ଯେତେ ପରିମାଣରେ ଡିମାଣ୍ଡ କରୁଥିବେ, ସେ ପୁରାଟାକୁ ଫୁଲଫିଲ୍ କରିପାରିବେ ନାହିଁ, କାହିଁକି ନା ତାଙ୍କ ପାଖରେ ଯଥେଷ୍ଟ ପରିମାଣର ଟାଇମ୍ ନାହିଁ। ଟାଇମ୍ ଅଛି, କିନ୍ତୁ କିଛି ଘଣ୍ଟାର ଟାଇମ୍ ଅଛି। ତ କିଛି ଘଣ୍ଟା ମଧ୍ୟରେ କି ସିଏ ଆଉ ନୂଆ ନୂଆ ସବୁ ଦ୍ରବ୍ୟ ପ୍ରଡକ୍ସନ୍ କରିକି ତ ଆଣିପାରିବେନି। ତ ସେଥିପାଇଁ ସେ ଯାହା ବି ପ୍ରଡକ୍ସନ୍ କରିକି ପୂର୍ବରୁ ରଖିଥିବେ, ତା ମଧ୍ୟରୁ କିଛି ଆଣିକି ମାର୍କେଟରେ ବିକ୍ରି କରିପାରିବେ। ତ ସ୍ୱଳ୍ପକାଳୀନ ବଜାରରେ ଶ୍ରମ କେବଳ ଚେଞ୍ଜ ହୁଏ, ଅଳ୍ପ ମାତ୍ରାରେ ଶ୍ରମ ପରିବର୍ତ୍ତନ ହୁଏ, ଯାହାଦ୍ୱାରା ଡିମାଣ୍ଡ ବି ଦର ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରିଥାଏ। କେମିତିକା ଲୋକମାନଙ୍କର ଆବଶ୍ୟକତା ଯେତିକି ଅଛି, କିନ୍ତୁ ଦ୍ରବ୍ୟ ସେତିକି ପରିମାଣରେ ନାହିଁ ଏବେ ମାର୍କେଟରେ। ତ ସେଥିପାଇଁ ଲୋକମାନେ ଯେହେତୁ ଅଧିକ ପରିମାଣରେ ଡିମାଣ୍ଡ କରୁଛନ୍ତି, ତ ସେ ଦ୍ରବ୍ୟଟାର ରେଟ୍ ମଧ୍ୟ ଅଧିକ ହେବ। ତ ସେଇଟା କୁହାଯାଏ ସ୍ୱଳ୍ପକାଳୀନ ବଜାର ବା ସର୍ଟ ପିରିୟଡ଼ ମାର୍କେଟ। ଥାର୍ଡ଼ରେ ହେଲା ଦୀର୍ଘକାଳୀନ ବଜାର ବା ଲଙ୍ଗ ପିରିୟଡ଼ ମାର୍କେଟ। ଦୀର୍ଘକାଳୀନ ବଜାର କାହାକୁ କୁହାଯାଏ? ଯେଉଁ ବଜାରରେ ସମସ୍ତ ଉପାଦାନ ପରିବର୍ତ୍ତନ ହୋଇଥାଏ ଓ ଏହି ବଜାରରେ ଯୋଗାଣ ଦର ନିର୍ଦ୍ଧାରଣ କରିବାରେ ସାହାଯ୍ୟ କରିଥାଏ, ତାହାକୁ ଆମେ ଦୀର୍ଘକାଳୀନ ବଜାର ବା ଲଙ୍ଗ ପିରିୟଡ଼ ମାର୍କେଟ କହିବା। ସୋ ଦୀର୍ଘକାଳୀନ ବଜାରରେ ସମସ୍ତ ଉପାଦାନ ପରିବର୍ତ୍ତନଶୀଳ। ସ୍ୱଳ୍ପକାଳୀନ ବଜାରରେ ଆମେ ଦେଖିଥିଲେ କେବଳ ଶ୍ରମ ଅଳ୍ପ ମାତ୍ରାରେ ପରିବର୍ତ୍ତନ ହୁଏ, କିନ୍ତୁ ଦୀର୍ଘକାଳରେ ସମସ୍ତ ଉପାଦାନ ପରିବର୍ତ୍ତନଶୀଳ, ଯେମିତିକା ନୂତନ ଟେକ୍ନୋଲୋଜି ହେଉ, ଶ୍ରମ, ପୁଞ୍ଜି, ସଂଗଠନ, ଏସବୁ ଉପାଦାନ ମଧ୍ୟ ଚେଞ୍ଜ ହେବ, ଯାହାଦ୍ୱାରା ସେ ପ୍ରଡ୍ୟୁସର ଜଣକ ଚାହିଁଲେ କିଛି ମାନେ ଦୀର୍ଘକାଳୀନ ବଜାର ମାନେ ତାଙ୍କ ପାଖରେ ପ୍ରଚୁର ପରିମାଣରେ ଟାଇମ୍ ଅଛି, କିଛି ବର୍ଷ ହେଉ ବା କିଛି ଦିନ, କିଛି ମାସ ତାଙ୍କ ପାଖରେ ଟାଇମ୍ ଅଛି। ତ ସିଏ ଚାହିଁଲେ ନୂଆ ଦ୍ରବ୍ୟ ଉତ୍ପାଦନ କରିକି ପୁଣି ଆଣିକି ମାର୍କେଟରେ ବିକ୍ରି କରିପାରିବେ। କିଛି ମାସ ଟାଇମ୍ ଅଛି। ଶୀତ ସେଇ ଏବେ ବି ସେଇ ଶୀତ ଦିନ ଚାଲିଛି, ଆଉ ଲୋକମାନେ ବି ସେଇ ଗରମ ପୋଷାକକୁ ଅଧିକ ଡିମାଣ୍ଡ କରୁଛନ୍ତି। ସୋ ଯେହେତୁ ଗରମ ପୋଷାକକୁ ଲୋକମାନେ ଅଧିକ ଡିମାଣ୍ଡ କରୁଛନ୍ତି, ସୋ ପ୍ରଡ୍ୟୁସର ଜଣକ କ'ଣ କରିବେ? ସେ ସେଇ ଗରମ ପୋଷାକର ସପ୍ଲାଇଟାକୁ ଆହୁରି ଅଧିକ ବଢ଼ାଇବା ପାଇଁ ଚେଷ୍ଟା କରିବେ, କାହିଁକି ନା ତାହାର ଏବେ ଚାହିଦା ଅଧିକ ଅଛି ଆଉ ଲୋକମାନେ ତାକୁ ଅଧିକ ଡିମାଣ୍ଡ କରୁଛନ୍ତି। ଯେହେତୁ ଅଧିକ ଡିମାଣ୍ଡ କରୁଛନ୍ତି, ତ ତାର ପ୍ରାଇସଟା ମଧ୍ୟ ଅଧିକ ଥିବ। ତ ସେଥିପାଇଁ ସିଏ ତାର ସପ୍ଲାଇଟାକୁ, ଗରମ ପୋଷାକର ସପ୍ଲାଇଟାକୁ ଅଧିକ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଆଉ ତାଙ୍କ ପାଖରେ ପ୍ରଚୁର ଟାଇମ୍ ବି ଅଛି, ସେ ନୂଆ ତିଆରି କରିକି ମଧ୍ୟ ଆଣିକି ମାର୍କେଟରେ ବିକ୍ରି କରିପାରିବେ। ସେଇଟା ହେଲା ଦୀର୍ଘକାଳୀନ ବଜାର ବା ଲଙ୍ଗ ପିରିୟଡ଼ ମାର୍କେଟ। ଦୀର୍ଘକାଳୀନ ବଜାର କାହାକୁ କୁହାଯାଏ? ଯେଉଁ ବଜାରରେ ସମସ୍ତ ଉପାଦାନ ପରିବର୍ତ୍ତନଶୀଳ ଓ ଏଠାରେ ଯୋଗାଣ ଦର ନିର୍ଦ୍ଧାରଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ମାଗଣରେ ଅଛି ଇମ୍ପୋର୍ଟାଣ୍ଟ କମ୍ ଥାଏ, ଯୋଗାଣରେ ଇମ୍ପୋର୍ଟାଣ୍ଟ ଅଧିକ ଥାଏ। ସେ ଏବେ ଦେଖିବା ଆମର ଅତି ଦୀର୍ଘକାଳୀନ ବଜାର ବା ଭେରି ଲଙ୍ଗ ପିରିୟଡ଼ ମାର୍କେଟ କାହାକୁ କୁହାଯାଏ। ଅତି ଦୀର୍ଘକାଳୀନ ବଜାରରେ ସମସ୍ତ ଉପାଦାନ ପରିବର୍ତ୍ତନ ହେବା ସହିତ ସାମାଜିକ ପ୍ରଥା, ରୁଚି, ଅଭ୍ୟାସ, ପସନ୍ଦ, ଫ୍ୟାସନ ମଧ୍ୟ ପରିବର୍ତ୍ତନ ହୋଇଥାଏ। ସୋ ଅତି ଦୀର୍ଘକାଳୀନ ବଜାର କାହାକୁ କୁହାଯାଏ? ଯେଉଁ ବଜାରରେ ସମସ୍ତ ଉପାଦାନ ପରିବର୍ତ୍ତନ ହୋଇଥାଏ, ତା ସହିତ ମଧ୍ୟ ସାମାଜିକ ପ୍ରଥା, ପରମ୍ପରା ଇତ୍ୟାଦି ମଧ୍ୟ ପରିବର୍ତ୍ତନ ହୋଇଥାଏ ଓ ଉପଭୋକ୍ତା ଯିଏ ଥିବେ ତାଙ୍କର ରୁଚି, ଅଭ୍ୟାସ, ପସନ୍ଦ, ଫ୍ୟାସନ ଏସବୁ ମଧ୍ୟ ପରିବର୍ତ୍ତନ ହୋଇଯାଇଥାଏ। କେମିତିକା? ଧରିନିଅ ଏବେ ଶୀତ ଦିନ ଚାଲିଛି, ଯଦି କିଛି ବର୍ଷ ପ୍ରଡ୍ୟୁସର ଜଣକ କିଛି ବର୍ଷ ଟାଇମ୍ ନେବେ ସେଇ ଦ୍ରବ୍ୟ ସବୁ ତିଆରି କରିବା ପାଇଁ, ତାହେଲେ ତ ସେଠି ଶୀତ ଦିନ ଚାଲି ଯାଇଥିବ। ସୋ ଲୋକମାନେ ଆଉ ଗରମ ପୋଷାକକୁ ଡିମାଣ୍ଡ କରିବେ କି? ଡିମାଣ୍ଡ କରିବେ ନାହିଁ। ଯାହାଦ୍ୱାରା ଯେଟା ଆମେ କହିଥିଲେ ଉପଭୋକ୍ତାଙ୍କ ରୁଚି, ଅଭ୍ୟାସ, ପସନ୍ଦ, ଫ୍ୟାସନ ଏସବୁ ମଧ୍ୟ ଚେଞ୍ଜ ହେଇଗଲା ଆଉ ସମସ୍ତ ଉପାଦାନ ମଧ୍ୟ ପରିବର୍ତ୍ତନ ହୋଇଥାଏ। ସୋ ଅତି ଦୀର୍ଘ କାଳରେ କ'ଣ ହୋଇଥାଏ? ସମସ୍ତ ଉପାଦାନ ପରିବର୍ତ୍ତନ ହୋଇଥାଏ, ମାନେ ଯିଏ ଆମର ପ୍ରଡ୍ୟୁସର ତାଙ୍କ ପାଖରେ ଅନେକ ବର୍ଷର ଟାଇମ୍ ରହିଥାଏ ସେ ଦ୍ରବ୍ୟ ପ୍ରଡ୍ୟୁସ୍ କରିକି ଆଣିକି ମାର୍କେଟରେ ବିକ୍ରି କରିବା ପାଇଁ। ଯେଉଁ ସମୟ ଭିତରେ ଉପଭୋକ୍ତା ଯିଏ ଥିବେ ତାଙ୍କର ଅଭ୍ୟାସ, ରୁଚି, ପସନ୍ଦ, ଫ୍ୟାସନ ଇତ୍ୟାଦି ଏସବୁ ଚେଞ୍ଜ ହୋଇଯାଇଥିବ। ସୋ ସେଇଟା ହେଲା ଆମର ଅତି ଦୀର୍ଘକାଳୀନ ବଜାର ବା very long period market. All over ଆଜି ଆମେ ମାର୍କେଟର ପ୍ରକାରଭେଦ ଯେଉଁଟା ଆମେ ନେଇଥିଲେ ସମୟ ଅନୁସାରେ ମାର୍କେଟର ପ୍ରକାରଭେଦ, ସମୟ ଅନୁସାରେ ମାର୍କେଟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ? ଫାଷ୍ଟ ହେଲା ଅତି ସ୍ୱଳ୍ପକାଳୀନ ବଜାର, very short period market. Second ହେଲା ସ୍ୱଳ୍ପକାଳୀନ ବଜାର, ସର୍ଟ ପିରିୟଡ଼ ମାର୍କେଟ। ଥାର୍ଡ଼ର ହେଲା ଦୀର୍ଘକାଳୀନ ବଜାର ବା ଯେଉଁଟା ଲଙ୍ଗ ପିରିୟଡ଼ ମାର୍କେଟ। ଫୋର୍ଥର ହେଲା ଅତି ଦୀର୍ଘକାଳୀନ ବଜାର, ଯେଉଁଟା ହେଲା ଭେରି ଲଙ୍ଗ ପିରିୟଡ଼ ମାର୍କେଟ। ଏଇ ଚାରୋଟି ପଏଣ୍ଟକୁ ଆଜି ଆମେ କମ୍ପ୍ଲିଟ୍ କରିଦେଇଛେ। ସୋ ମୁଁ ତୁମକୁ ଫାଷ୍ଟରୁ ବି କହିଥିଲି ତୁମେମାନେ ସିଲେକ୍ଟିଭ କ୍ୱେଶ୍ଚେନ୍ କ୍ଲାସ୍ ଏଣ୍ଡରେ ପାଇବ। ସୋ ଏବେ ତୁମ ଖାତାରେ ମାର୍କ କରିନିଅ କେଉଁ ଗୁଡ଼ିକ ସିଲେକ୍ଟିଭ କ୍ୱେଶ୍ଚେନ୍।
ସିଲେକ୍ଟିଭ କ୍ୱେଶ୍ଚନ୍ ହେଲା, ଫାର୍ଷ୍ଟ ହେଲା ଆମର ଅତି ସ୍ୱଳ୍ପକାଳୀନ ବଜାର, ଯେଉଁଟା ହେଲା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୋ ମୁଁ ଏଠି ଲେଖିଦେଇଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମେମାନେ ବି ଖାତାରେ ମାର୍କ କରିନିଅ। ଆଉ ଗୋଟେ ହେଲା ଆମର ଦୀର୍ଘକାଳୀନ ବଜାର, ସେଇଟା ବି ହେଲା ସେତିକି ଇମ୍ପୋର୍ଟାଣ୍ଟ। ତ ତୁମେମାନେ ଏଇ ଦୁଇଟି କ୍ୱେଶ୍ଚନ୍କୁ ଖାତାରେ ମାର୍କ କରିନିଅ। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଆଉ ଗୋଟେ ମାର୍କେଟର ପ୍ରକାରଭେଦ, ଆଉ ଗୋଟେ ନୂଆ ଟପିକ୍ ବିଷୟରେ ଡିସ୍କସନ୍।